ଥାନା ବାରଣ୍ଡାରେ ଶବ ରଖି ପରିବାର ଲୋକଙ୍କ ବିକ୍ଷୋଭ। ହତ୍ୟାକାରୀକୁ ପୋଲିସ ଗିରଫ କରିବାରେ ଅସଫଳ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆକ୍ରମଣ ହୋଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜଆଡ଼ିଆ ଥାନା ବାରଣ୍ଡାରେ ଶବ ରଖି ଧାରଣାରେ ବସିଛନ୍ତି ପରିବାର ଲୋକଙ୍କ ସହିତ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ଫେବୃଆରୀ 2 ତାରିଖ ରାତି ପ୍ରାୟ 8ଟା ସମୟରେ ବାଲିଆପାଳ ଘାଟ ପାରି ହୋଇ ନବଘନ ମଲ୍ଲିକ, ବୟସ 46, ଏବଂ ଭଉଣୀ ଭାରତୀ ମଲ୍ଲିକ ଏକ ମୋଟରସାଇକେଲରେ ଘରକୁ ଫେରୁଥିବା ସମୟରେ କରଞ୍ଜଆଡ଼ିଆ ମହାଦେବ ନିକଟରେ ଦୀପକ ମଲ୍ଲିକ, ଆଲୋକ ମଲ୍ଲିକ, ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସମେତ 9 ଜଣ ଯୁବକ ସଂଘବଦ୍ଧ ଭାବରେ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ତେବେ ଉକ୍ତ ଆକ୍ରମଣରେ ନବଘନ ମଲ୍ଲିକଙ୍କ ହାତ, ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହି ସମୟରେ ଆଖପାଖରେ ଗାଁ ଲୋକେ ଆହତ ନବଘନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ସମୟରେ କଟକ ଡାକ୍ତରଖାନାରେ ନବଘନଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣର କିଛି ସମୟ ପରେ ପରିବାର ଲୋକେ ନିକଟସ୍ଥ ନାଇକାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିବାର ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଆସାମୀମାନଙ୍କୁ ଗିରଫ କରିନଥିଲେ।
ନା ସାର୍, ରାଜେଶ ମଲ୍ଲିକ। ସାର୍, ମୁଁ +2 ସାଇନ୍ସରେ ପଢ଼ୁଛି, ସେକେଣ୍ଡ ଇୟର୍। ମୋର ଏକ୍ଜାମ୍ ଅଛି ବି 22 ତାରିଖ ଅଛି। ମୋ ବାପାଙ୍କୁ ସାର୍ 15 ଜଣ ଲୋକ ମିଶିକି ଆମ ଗାଁର, ମୋ ବାପା ଯାଇଥିଲେ ଘାଟ ସେପଟକୁ ବାଲିଆପାଳ ମେଡ଼ିସିନ ଆଣିତେ। ସନ୍ଧ୍ୟାବେଳେ ଆସୁଥିଲେ, ସନ୍ଧ୍ୟା 7ଟା ବେଳେ 15 ଜଣ ମିଶି ଫେବୃଆରୀ 2 ତାରିଖ
8ଟା 5ରେ।
8ଟା 5ରେ ଆସୁଥିଲେ। ମୋ ମାଇଁ ବି ଜଣେ ପଛରେ ବସିଥିଲେ। 15 ଜଣ ଲୋକ ମିଶିକି ମାଝି ସାହି ପାଖରେ ତାଙ୍କ ପୁଲ ସାମ୍ନାର ତାଙ୍କୁ ଯୋଜନାବଦ୍ଧ ଭାବରେ, ଆଗରୁ ବି ତାଙ୍କର ପ୍ଲାନ୍ ହେଇଥିଲା, ଆଗରୁ ପ୍ଲାନ୍ ହେଇଥିଲା। ଏ ପୁଲିସ ବାଲା ସାର୍ ପଇସା ବି ଖାଇଥିଲେ। ଆଗରୁ ପ୍ଲାନ୍ ହେଇଥିଲା। ପ୍ଲାନ୍ କରିକି ଶଙ୍କରା ମଳିକ ତା ସାର ଦୋକାନର ସେଇଠି ସବୁ ଅସ୍ତ୍ରଶସ୍ତ୍ର ରଖିଥିଲେ। ମୋ ବାପା ଯେତେବେଳେ ଆସିଲେ 8ଟା 15ର, ସେଇଠି ତାଙ୍କୁ ଅଟକେଇ ଦେଲେ ଅନ୍ଧାର, ସେ ଜଗନ୍ନାଥ ମନ୍ଦିର ଆଗରେ ଅନ୍ଧାର ତାଙ୍କୁ ଅଟକେଇ ଦେଲେ। ଅଟକେଇ ଦେଇ 15 ଜଣ ଲୋକ ମୋ ବାପାଙ୍କୁ 150 ପାର ମାରିଛନ୍ତି ଲୁହା ରଡ଼ର, ତା ମୁଣ୍ଡକୁ ଏଇଠି ଭୁଜାଲ ମାରିଛନ୍ତି। ସେଇଠୁ ମୋ ବାପା ତାର କ'ଣ କଲେ, ମେଡ଼ିକାଲ ତା ପୂର୍ବରୁ ମୋ ବାପା ଗୋଟେ ଏଫଆଇଆର୍ ଦେଇଥିଲେ। କହିଥିଲେ କି ଆମ ଘର ବନା ହେଉଥିଲା, ସେଇଥିପାଇଁ ଆମ ସେ ଯେଉଁମାନେ ମାରିଛନ୍ତି ସେଇମାନେ ଆମ ଘର ସାଙ୍ଗରେ ଝଗଡ଼ା କରିଥିଲେ। ସେଇ ନଟିଆ ମଳିକ, ହଁ, କେଉଁ କେଉଁ ଯେଉଁମାନେ ମାରିଛନ୍ତି ତାଙ୍କ ନାଁ ବି ମୁଁ କହୁଛି। ନଟିଆ ମଳିକ, ତା ଭାଇ ଅଖ ମଳିକ, ତା ବାପା ଆଉ ହେଉଛି ମାର୍କଣ୍ଡ ମଳିକ, ଆଲୋକ ମଳିକ, ଦୀପକ ମଳିକ, ତା ବାପା ଧ୍ରୁବ ବାବୁ।
ଆଜି ଆପଣ ଶବ ରଖି ଥାନା ଆଗରେ ଆସିଛନ୍ତି, କ'ଣ ପୋଲିସର କ'ଣ ପଦକ୍ଷେପ?
ପୋଲିସର କିଛି ପଦକ୍ଷେପ ନାହିଁ। ପୋଲିସ କିଛି ଆମକୁ ନ୍ୟାୟ ଦେଇପାରିବନି, କାହିଁକି ନା 3 ଦିନ ହେଇଗଲାଣି, ମୋ ବାପା ମରିବାର 48 ଘଣ୍ଟା ହେଇଗଲାଣି। ଏତଲ ଯା ଜଣକୁ ବି ଗୋଟିଏ ଲୋକ ବି ଧରି ନାହାନ୍ତି। 15 ଜଣ ମାରିଛନ୍ତି, ଏତଲ ଯା ବି ସେ ଜାଗା ଉପରକୁ ଯାଇନାହାନ୍ତି। ଆମେ ପୋଲିସ ପାଖରୁ କ'ଣ ନ୍ୟାୟ କହିବୁ? ଆଜି ମୋ ବାପାଙ୍କୁ ମାରିଛନ୍ତି, କାଲି ଆମେ ହଷ୍ଟେଲରେ ଅଛୁ, ମୋ ଭାଇ ବି ଗୋଟେ ହଷ୍ଟେଲରେ ଅଛି। ଆମେ ଯାଉଥିମୁ, ଆମକୁ ମାରିଦେବେ, ୟାର ଗ୍ୟାରେଣ୍ଟି କ'ଣ ଅଛି?
ଏଫଆଇଆର ରେଜିଷ୍ଟର ହେଲା ନା ହେଇନି?
ନା, ଏତଲ ଯା ବି କିଛି ହେଇନି। ମୁଁ ହାତ ଯୋଡ଼ିକି ମୋହନ ସରକାରକୁ କହୁଛି, ସାର୍, ଆମକୁ ଯଦି ନ୍ୟାୟ ଦେଇପାରିବେ ସାର୍ ଦିଅନ୍ତୁ। ସାର୍, ପୋଲିସ ଆମକୁ କିଛି ସାର୍ ଶବ ଏଇଠି ରହିବ, ଶବ ମୁଁ ଉଠେଇ ନେମିନି।
ଆମକୁ ନ୍ୟାୟ ମିଳିବ। ଆଲୋଚନା କଲେଣି ଆପଣଙ୍କ ସହିତ କିଛି?
ଆଜ୍ଞା ସାର୍?
ପୋଲିସ କିଛି ଆଲୋଚନା କଲେଣି ଆପଣଙ୍କ ସହିତ?
ପୋଲିସ ସାର୍ ମୋତେ ଆଲୋଚନା କଲେ, ମୋତେ କହିଲେ ତ ବାପାଙ୍କୁ ଯେଉଁମାନେ ମାରିଛନ୍ତି ତାଙ୍କ ଭିତରୁ ଜଣକୁ ମୁଁ ରଖିଛି। ମୁଁ ତାଙ୍କୁ କହିନି, ସେଇ ଜଣକୁ ରଖିଛନ୍ତି ଯେଉଁ, ତାଙ୍କୁ ଭିଡ଼ିଓ କଲ୍ କରି ମିଡ଼ିଆ କଲ୍ ଖାଲି ଦେଖେଇ ଦିଅନ୍ତୁ ମୋତେ। ସେ 30 ମିନିଟ୍ ହେଇଗଲାଣି, ମୋତେ ଭୂତଉଛନ୍ତି, ମୋତେ କହୁଛନ୍ତି ଦେଖାଉଛି, ଏଇ ଦେଖାଉଛି, ଫଟୋ ଆଣିକି ଏଡ଼ିଟିଂ କରି ଦେଖାଉଛନ୍ତି।
ଆପଣ ନାଁଟା?
ଭାରତୀ ମଳିକ, କରଞ୍ଜାଡ଼ିଆ।
କ'ଣ ହେଇଛି ଯେ ଶବ ରଖି ଥାନା ଆଗରେ?
2 ତାରିଖ ଆମେ ଯାଇଥିନୁ ମେଡ଼ିସିନ ପାଇଁ ଘଣ୍ଟେଶ୍ୱର। ଘଣ୍ଟେଶ୍ୱର 7ଟାରେ ଆମେ ଫେରିନୁ ବାଲିଆପାଳ ଘାଟରେ। 7:30 ଭିତରେ ବାଲିଆପାଳ ଘାଟକୁ ଆଗ ଗୋଟେ ଦୋକାନ ଆଗରେ ଆମକୁ ଦୁଇ ପଟରୁ ଲୋକ ଘେର କରିକିରି ଆମ ଦୁଇ ଜଣଙ୍କୁ ବାଡ଼େଇକିରି ମୋତେ ପକେଇଦେଲେ, ତାକୁ ହାଣି ହୁଣି ପକେଇଲେ। ହାଣେଇଲା ପରେ କେହି ସବୁ ଉଠେଇଲେ ନାହିଁ, କେହି ସବୁ ଉଠେଇଲେ ନାହିଁ। ସେଠୁ ଥାନାକୁ ଫୋନ କରାଗଲା, ଥାନା ଗଲେ ନାହିଁ। ଆମ୍ବୁଲାନ୍ସକୁ ଡକାଗଲା, ଆମ୍ବୁଲାନ୍ସ କହିଲା ମୁଁ ବାସୁଦେବପୁରରେ ଅଛି, ଯାଇପାରିବି ନାହିଁ। ଗୋଟେ ଟେମ୍ପୁରେ ପକେଇକିରି ଆଣିନୁ, ଆଣିକିରି ଅଧା ବାଟରେ ଆମ୍ବୁଲାନ୍ସର ନେନୁ, ନେଇକିରି ଏଠି ଏଫଆଇଆର କଲେ ମୋ ଛୁଆ। ଏଫଆଇଆର କଲା ପରେ 3 ଦିନ ହେଲା ଯାଇକିରି ମୁଁ ମେଡ଼ିକାଲରେ ପଡ଼ିଛି। ସେ ବାସୁଦେବପୁର ନେନି, ବାସୁଦେବପୁର କଟକ ନେନି। ନେଇ ସାରିଲା ପରେ କାଲି 3ଟା 15 କତରୁ ଲୋକ ମଲାଣି, ଏତେ ପର୍ଯ୍ୟନ୍ତ କାହିଁକି ଇନକ୍ୱାରି ହେଇନାହିଁ କି କିଡନାପ କରା ହେଇନି, ତାଙ୍କୁ ଗିରଫ କରା ହେଇନାହିଁ କାହିଁକି? ଏ ଥାନା କ'ଣ କରିଛି? ଏ ଥାନା ଏଠି କ'ଣ କରୁଛି? ଲାଞ୍ଚ ଖାଇତେ ରହିଛି। 16 ତାରିଖରେ ଗୋଟେ କେସ୍ ହେଇଥିଲା, ମୋ ଘରେ ପଶିକି ମାରି ମୋ କ୍ୟାମେରା ଫେମେରା ଭାଙ୍ଗିଲେ। ବଡ଼ ବାବୁକୁ ଦେଖେଇନି ମୁଁ, ମୋ ଭିଡ଼ିଓ ଦେଖ, ମୋ କେସ୍ କାହିଁକି 7 ଦିନ ହେଲା ଚାପିଛ? କହିଲେ ହଉ ମୁଁ ବୁଝିଦେମି। ବୁଝିଲା ନାହିଁ। ଯାଇ ଡିଏସ୍ପି ଅଫିସରେ କେସ୍ କନି, ସେ ସେଠୁ ଫୋନ୍ କଲେ, କରିଲାରେ ଇଏ ହେଉଛି ଏଫଆଇଆର କଲେ, କରି ଦୋଷୀକି ଧଇଲେ। ରାତିରେ ମୋ ପଛେ ପଛେ ବିଦା କରିଦେଲେ। ମୁଁ ପୁଣି ସକାଳୁ ଆସି କମ୍ପ୍ଲେନ୍ କନି।
କହିଲା।
ଆଜି କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆଜି ଚାହୁଁଛି ମୋର ଯେ ଆସାମୀକି ତୁରନ୍ତ ଧରିବା, ଧଇନେ ଯାଇ ସବୁ ଉଠିବ, ନ ଧରିବେ ଯଦି ମୁଁ ଏଇଠି ମରିମି। ଆଉ ଯେମିତି ସେ 9 ଜଣ ଫାଶୀ ପାଇବା।
ଘର ସାମ୍ନା ଛକରେ ନୃଶଂସ ଭାବରେ ଏକ ଲୋକକୁ ପ୍ରତ୍ୟକ୍ଷଦର୍ଶୀ ଏବଂ ଗ୍ରାମବାସୀଙ୍କ ସାମ୍ନାରେ, ଛୋଟ ଛୋଟ ପିଲାଙ୍କ ସାମ୍ନାରେ 7-8 ଜଣ ବ୍ୟକ୍ତି ନିସ୍ତୁକ ଭାବରେ ମାଡ଼ ମାରି ପିଟି ପିଟି ଶହ ଶହ ପାରେ ପିଟିକି ଆସାମୀକୁ, ଗୋଟେ ଲୋକକୁ ପିଟି ପିଟି ମାରି ଦେଇଛନ୍ତି। ତାଙ୍କ ନାଁ ହେଲା ନବଘନ ମଳିକ, ତାଙ୍କ ପିତା ନାଁ ହେଲା ବାଇଧର ମଳିକ। ତେଣୁ ଆମେ ଥାନାକୁ ଏଇଥିପାଇଁ ଶବ ନେଇକି ଆସିଛୁ, ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ। ତେଣୁ କୌଣସି ପ୍ରକାରରେ ଆସାମୀକୁ ଧରାଯାଉ, ଏହା ହେଉଛି ଆମର ଦାବି ଏବଂ ନ୍ୟାୟ ମିଳୁ। ଇଏ ଦୁନିଆରେ ସମସ୍ତଙ୍କୁ ନ୍ୟାୟ ମିଳୁ, ଆମେ ନ୍ୟାୟ ଚାହୁଁଛୁ। 6ରୁ 7 ଜଣ ଭଳି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, 7 ଜଣ ଭଳି ପିଲା। ସେମାନେ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରଶସ୍ତ୍ର ଧରି ପିଟି ପିଟି, ବାରମ୍ବାର ଚିତ୍କାର କରି ପିଟି ପିଟି ମାରିଛନ୍ତି ଏବଂ ସେ ନିଷ୍ଠୁର ଭାବରେ ମାରିଛନ୍ତି।
ଆପଣ ବସିଛନ୍ତି, ପୋଲିସ ବାଲା ଆସି ଆଲୋଚନା କିଛି କଲେ ନା ପୋଲିସ ଆପଣଙ୍କ?
ପୋଲିସ ବାବୁ କହିଛନ୍ତି ଯେ ମୁଁ ଆସାମୀକୁ ଧରିବା ପାଇଁ ଚେଷ୍ଟା କରୁଛି।
ଆସାମୀମାନଙ୍କୁ ଗିରଫ ଦାବିରେ ଥାନା ବାରଣ୍ଡାରେ ଶବକୁ ରଖି ଧାରଣାରେ ବସିଛନ୍ତି ସରପଞ୍ଚଙ୍କ ସହିତ ଗ୍ରାମବାସୀ ଓ ପରିବାର ଲୋକେ। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।